ଜାଲରେ ପଡ଼ିଲା ବିରାଟକାୟ ସାର୍କ। ଦୀଘା ସମୁଦ୍ର କୂଳରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଛି ୩ କୁଇଣ୍ଟାଲ ଓଜନର ସାର୍କ ମାଛ। ୭ ଫୁଟ୍ ଲମ୍ବର ଏହି ମାଛକୁ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଲାଗିଥିଲା। ସାର୍କ ବିଭିନ୍ନ ପ୍ରକାର ଔଷଧରେ ବ୍ୟବହୃତ ହୋଇଥାଏ। ତେବେ ଏହି ବିରାଟକାୟ ମାଛଟିକୁ ନିଲାମ କରାଯାଇଛି। ପଶ୍ଚିମବଙ୍ଗର ଏକ କମ୍ପାନୀ ଏହାକୁ ନେଇଥିବା ଜଣାପଡ଼ିଛି। ଇଏ ହେଉଛି ସେହି ବିରାଟକାୟ ସାର୍କ, ଯାହାକୁ ଦୀଘା ସମୁଦ୍ର କୂଳରୁ ଉଦ୍ଧାର କରାଯାଇଛି ଏବଂ ଓଜନ ୩ କୁଇଣ୍ଟାଲ ହେବ ବୋଲି କୁହାଯାଉଛି। ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ରହିଛନ୍ତି। ଅଜିତ, କେମିତି ଏ ସାର୍କକୁ ଉଦ୍ଧାର କରାଗଲା? ଓଜନ ୩ କୁଇଣ୍ଟାଲ, କେତେ ବଡ଼ ଇଏ ଏବଂ ଆକୁ କଣ ଜୀବିତ ଅବସ୍ଥାରେ ଉଦ୍ଧାର କରାଗଲା କି?
ଦେଖନ୍ତୁ, ଯେତେବେଳେ ଦୀଘାର କିଛି ମତ୍ସ୍ୟଜୀବୀ ମାନେ ମାଛ ଧରିବା ପାଇଁ ଗଭୀର ସମୁଦ୍ରକୁ ଯାଇଥିଲେ, ସମୁଦ୍ରରୁ ଫେରିବା ସମୟରେ ସାର୍କ ମାଛଟି ତାଙ୍କ ଜାଲରେ ପଡିଥିଲା, ଯାହାର ଆନୁମାନିକ ଓଜନ 300 କିଲୋ ହେବ ବୋଲି ତାଙ୍କର ମତ୍ସ୍ୟ ବିଭାଗ ତାଙ୍କର ସେମାନେ ସୂଚନା ଦେଇଛନ୍ତି। ଏବଂ ସେ ମାଛଟିକୁ ମଧ୍ୟ ଦୀଘାରେ ମଧ୍ୟ ତାକୁ ନିଲାମ ହେଇଯାଇଛି ଏବଂ ତାକୁ ଦେଖିବା ପାଇଁ ମଧ୍ୟ ବହୁତ ଭିଡ ଜମିଥିଲା। ସେ ଯାହା ସମୁଦ୍ରରେ ଯୋଉ ବଡ ବଡ ଜାହାଜ ଚାଲୁଛି, ସେଥିରେ ସେ ଆଘାତ ହୋଇ ସେ ମାଛଟି ମାନେ ଅର୍ଦ୍ଧମୃତ ଭାବରେ ସେ ଆସିକି ପହଞ୍ଚିଥିଲା ଏବଂ ତାକୁ ମଧ୍ୟ ନିଲାମ କରାଯାଇଥିଲା। କିନ୍ତୁ ସେ ଯେତେବେଳେ ପହଞ୍ଚିଲା ଦୀଘା ମୁହାଣରେ, ସେତେବେଳକୁ ସେ ମୃତ ବୋଲି ଜଣା ପଡିଥିଲା।
ଓକେ, ଆକୁ ନିଲାମରେ ନିଆଯାଇଛି କୁହାଯାଉଛି। ଆ ଭିତରେ ଔଷଧୀୟ ଗୁଣ ରହିଛି, ଯେଉଁଥିରୁ ଔଷଧ ପ୍ରସ୍ତୁତ ହୁଏ। କିଭଳି ଏ ନିଲାମ ପ୍ରକ୍ରିୟା ରହିଥିଲା?
ଦେଖନ୍ତୁ, ଏହାକୁ କଲିକତାର ଗୋଟେ ଫାର୍ମା କମ୍ପାନୀ ନେଇଥିବା ଆମ ପାଖରେ ଯାହା ସୂଚନା ଅଛି। କାରଣ ଫାର୍ମା କମ୍ପାନୀ ଏଇଥିପାଇଁ ନେଇଛି, କାରଣ ସେଥିରୁ ମେଡିସିନ ତିଆରି ହେବ ଏବଂ ବଡ ବଡ ରୋଗର ପ୍ରତିରୋଧକ ସେଥିରୁ ତିଆରି ହେବ, ସେଇଥିପାଇଁ ଫାର୍ମା କମ୍ପାନୀ ନିଆଯାଇଛି। କିନ୍ତୁ ଯେତେବେଳେ ଆମେ ତାଙ୍କର ମତ୍ସ୍ୟ ବିଭାଗର ଯୋଉ ମୁଖ୍ୟ ତାଙ୍କୁ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଥିଲୁ, ସେ କହିଥିଲେ ଗୋଟେ ଫାର୍ମା କମ୍ପାନୀ ନେଇଛି, କିନ୍ତୁ ସେ ଟୋଟାଲି କୋଉ କମ୍ପାନୀ ନେଇଛି ଆମକୁ ସୂଚନା ଦେଇନଥିଲେ। ପୂଜା।
ଓକେ, ଧନ୍ୟବାଦ ଅଜିତ ଆପଣଙ୍କ ସୂଚନା ପାଇଁ।